ବିଜେପି ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ। କୁମ୍ଭୀର କାନ୍ଦଣା ଛାଡ଼, ଦିଲ୍ଲୀରୁ ଧାନ କିଣା ବକେଇ ଆଣ। ରଣେନ୍ଦ୍ର କହିଲେ, ବିଜେପି ହେଉଛି ବେପାରୀ ଜନତା ପାର୍ଟି। ଚାଷୀଙ୍କଠାରୁ ଧାନ କିଣିବୁ, ବେପାରୀଙ୍କଠାରୁ ନୁହେଁ। ଧାନ ମଣ୍ଡି ସମସ୍ୟା ନେଇ ସରକାର ବାରମ୍ବାର ଗୃହରେ ବିବୃତ୍ତି ଦେଇ ଚାଲିଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ 26 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟରେ 12 ତାରିଖରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ। ଆଜି ପୁଣି କହିଛନ୍ତି, ସବୁ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯିବ, ହେଲେ ବେପାରୀଙ୍କଠାରୁ ଧାନ କିଣାଯିବ ନାହିଁ। ହେଲେ ରାଜନୀତିର ବୁଢ଼ିଆଣୀ ଜାଲ ଭିତରୁ କିନ୍ତୁ ଏ ପ୍ରସଙ୍ଗ ବାହାରି ପାରୁନାହିଁ, ଯାହାକୁ ନେଇ ଆଜିକୁ 5 ଦିନ ହେବ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଯଦି କୌଣସି ପ୍ରକୃତ ଚାଷୀଙ୍କ ଧାନ କିଣାଯାଇ ନାହିଁ, ତେବେ ସେହି ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ବିଜେପି ଚାଷୀ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି ଓ ବିଜେପି ବେପାରୀ ଜନତା ପାର୍ଟି ବୋଲି ମନ୍ତ୍ରୀ କଟାକ୍ଷ କରିଛନ୍ତି। ବିଜେପି ଯଦି ଚାଷୀଙ୍କ ପାଇଁ କହୁଛି, ତେବେ ଦିଲ୍ଲୀରେ କେନ୍ଦ୍ର ପାଖରେ ଧାନ କିଣାକୁ ନେଇ ବାକି ପଡ଼ିଥିବା 5600 କୋଟି ଟଙ୍କା କେନ୍ଦ୍ରଠାରୁ ଆଣିବା ସହ ଉଷୁନା ଚାଉଳ ଉଠାଇବା ପାଇଁ ଦଳ ଦାବି କରୁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଧାନ ଆମର 31 ତାରିଖ ଯାକେ ଚାଲିଛି। ଯେଉଁମାନେ ଜେନୁଇନ୍ ଚାଷୀ ଏବଂ ସବୁ ସଭ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କ ପାଖରେ ଯଦି କୌଣସି ଜେନୁଇନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି ଏବଂ that is being sorted out. ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। କ'ଣ ପାଇଁ ଏମାନେ କିଭଳି କାନ୍ଦଣା କରୁଛନ୍ତି? ଏମାନେ ଯାଉନାହାନ୍ତି ଦିଲ୍ଲୀ, ସେଠି ଯାଇ କହିବେ ଆମର 5600 କୋଟି ଟଙ୍କା ଦେଇଦିଅନ୍ତୁ, ଆମ ପଇସା ଦିଅନ୍ତୁ, ଆମ ଉଷୁନା ଚାଉଳ ଉଠାନ୍ତୁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟ 19,000 କୋଟି ଟଙ୍କାର ଧାନ କିଣି ସାରିଲାଣି। ଚଳିତ ଖରିଫରେ 9 ମାର୍ଚ୍ଚ ସୁଦ୍ଧା 19% ଅଧିକ ଧାନ କିଣାଯାଇଛି। ଧାନ ବିକ୍ରି କରୁଥିବା ଚାଷୀଙ୍କ ସଂଖ୍ୟା ଚଳିତ ବର୍ଷ 22% ବୃଦ୍ଧି ପାଇଛି ବୋଲି ବିଜେପି ଉପନେତା ବିଷ୍ଣୁ ସେଠୀଙ୍କ ପ୍ରଶ୍ନର ଉତ୍ତର ଦେଇ ଗୃହକୁ ଅବଗତ କରାଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେହିପରି ଟୋକନ ବ୍ୟବସ୍ଥାକୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ 9 ମାର୍ଚ୍ଚ ସୁଦ୍ଧା 11,12,932 ଜଣ ଚାଷୀଙ୍କଠାରୁ ଟୋକନ ଜରିଆରେ ଧାନ କିଣାଯାଇଛି। ଏହାସହ 30 ଜିଲ୍ଲାରେ 59,95,561 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ବୋଲି ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି। ତଥାପି ବିରୋଧୀ ନେତା କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜନୀତି କରିବାକୁ ପଛାଉନାହାନ୍ତି।
ବିଜୁ ଜନତା ଦଳ ଯେଉଁ କ୍ଷମା ମାଗନ୍ତୁ ସୁଭାଷ ପାଣିଗ୍ରାହୀ, କାହିଁକି ସୁଭାଷ ପାଣି ମାଗିବେ? ଆଗେ ମନ୍ତ୍ରୀ ମାଗନ୍ତୁ, କାହିଁକି ସେ ଭୁଲ ତଥ୍ୟ ବିଧାନସଭାରେ ଦେଲେ, ଆଜି ଅସତ୍ୟ କହିଛନ୍ତି ବିଧାନସଭାରେ। ଆମର ସର୍ବଶେଷରେ ଗୋଟିଏ କଥା, ମଣ୍ଡିରୁ ଧାନ ଉଠୁଛି କି ନାହିଁ?
କଂଗ୍ରେସ ଦଳର ଦାବି ମୁଖ୍ୟତଃ ଯେତେ ଧାନ ଲିଗାଲ ଅଛି, ଯେତେ ଧାନ ଟୋକନ ଫେରସ୍ତ ହେଇଛି, ସେ ଧାନ ମଣ୍ଡିରୁ ଉଠିବା ଦରକାର।
ଏଥର ରାଜ୍ୟରେ ବମ୍ପର କ୍ରପ୍ ହୋଇଛି, ସେଥିପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଧାନ କିଣିବା ଏଫ୍ସିଆଇର ଗୁରୁ ଦାୟିତ୍ୱ ଥିଲେ ମଧ୍ୟ ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଚୁପ୍ ରହିଛି। କେବଳ ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାହିଁକି କାନ୍ଦୁଛି ବୋଲି ଉଭୟ କଂଗ୍ରେସ ଓ ବିଜେଡି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।